ଆନ୍ଦୋଳନ ସ୍ଥଗିତ ରଖିଲା ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ ଶିକ୍ଷକ ସଂଘ ଏହି ନିଷ୍ପତ୍ତି ନେଇଛି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛି ସଂଘ। ଆଲୋଚନା ବେଳେ ଜାନୁଆରୀରେ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନୂଆବର୍ଷ ଭେଟି ଦେବେ। ବୈଠକରେ ଭର୍ଚୁଆଲରେ ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶିକ୍ଷକ ସଂଘ ନେତାମାନେ ତିନି ଦଫା ଦାବି ନେଇ ସରକାରଙ୍କ ସହ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ସୂଚନା ଯାଇଥିଲା 3 ଦିନ ପୂର୍ବରୁ ଏବଂ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବଙ୍କ ସହିତ ଆମର ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିସହିତ ମଧ୍ୟ ମାନ୍ୟବର ଯାଜପୁରର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆମେ ଯେଉଁ ଦାବି ରଖିଥିଲୁ ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏ ଯେଉଁ ତିନି ଦଫା ଦାବିକୁ ପୂରଣ କରାଯିବ।
ଆଜି ଆମର ଆଲୋଚନା ହେଲା, ଶୁଣନ୍ତୁ, ଆମେ ଯେଉଁମାନେ ବିଭିନ୍ନ ସଂଗଠନ କଳା କ୍ରୀଡ଼ା ସେମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି କେମିତି ହେଇପାରିବ ଏବଂ ସେମାନଙ୍କୁ ଯେଉଁ 10 ମାସ ବିଦ୍ୟାଳୟକୁ ଛାଡ଼ୁଛନ୍ତି ସେମାନେ କେମିତି 12 ମାସ ଯାଇପାରିବେ ଏବଂ କେବଳ ତାଙ୍କୁ ଓଡ଼ିଶା ସରକାର ହିଁ ଦେଉଛନ୍ତି ଟଙ୍କା, ତ ସେମାନେ ପାରିଶ୍ରମିକ କେମିତି ବୃଦ୍ଧି ହେବ, ସେମାନେ ଅଧିକା ଦରମା ପାଇବେ, ତା ପାଇଁ ମଧ୍ୟ ଆମେ ମାନ୍ୟ 5ଟି ସଚିବଙ୍କ ପାଖରେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଓଡ଼ିଶା ସରକାର ଯେଉଁମାନଙ୍କୁ ଇଜିଏସ୍ ଏଆଇ ଥିଲେ ସେମାନଙ୍କୁ ଗଣଶିକ୍ଷକ କଲେ, ଗଣଶିକ୍ଷକ ପରବର୍ତ୍ତୀ ଏକ୍ସ କାଡର କଲେ। ତେଣୁ ଏକ୍ସ କାଡରର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ବି ବିଭିନ୍ନ ବର୍ଗୀକରଣ ହେଇଛି, କିଛି ଜଣ ଓଟିଇଟି ପାସ୍ କରିଛନ୍ତି।